ନରସିଂହପୁରରେ ବିର୍ଯ୍ୟାପ୍ତ ସ୍ୱାସ୍ଥ୍ୟସେବା। ପେଟ କାଟିବା, ମୁଣ୍ଡ ବୁଲାଇବା, ଦୁର୍ଘଟଣା ହେଲେ କଟକ ରେଫର। ମିଳୁନି ଉତ୍ତମ ସ୍ୱାସ୍ଥ୍ୟସେବା, ରୋଗୀ ହେଉଛନ୍ତି ହୀନସ୍ତା। ମିଳୁନି କିଡନୀ ରୋଗୀଙ୍କୁ ମାଗଣା ଔଷଧ, ସୀମିତ ସମୟ ଖୋଲା ରହୁଛି ନିରାମୟ କେନ୍ଦ୍ର। ମିଳୁନି ଆବଶ୍ୟକୀୟ ଔଷଧ, ସିରିଞ୍ଜ, ନିରାଶ ହୋଇ ଫେରୁଛନ୍ତି ରୋଗୀ। ପରୀକ୍ଷା କେନ୍ଦ୍ର ଏବଂ ନିରାମୟ କେନ୍ଦ୍ର ଅଧିକ ସମୟ ଖୋଲିବା ପାଇଁ ଦାବି। ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟି 50 ଶଯ୍ୟା ବିଶିଷ୍ଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ପ୍ରାୟ 300ରୁ ଅଧିକ ରୋଗୀ ଆଉଟଡୋରକୁ ଚିକିତ୍ସା ପାଇଁ ଆସିଥାନ୍ତି। ଏଠାରେ 2 ଜଣ ଡାକ୍ତର ପଦବୀ ରହିଛି, କିନ୍ତୁ 4 ଜଣ ରହିଥିବା ବେଳେ ଆହୁରି 5 ଡାକ୍ତର ପଦବୀ ଖାଲି ପଡ଼ିଛି, ଯାହାଫଳରେ ସାଧାରଣ ରୋଗୀମାନେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ବର୍ଷର ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସକାଳ 7ଟାରୁ 11ଟା ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଏହି ହସ୍ପିଟାଲ ଖୋଲା ରହୁଥିବା ବେଳେ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସକାଳ 8ଟାରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହୁଛି ଏହି ହସ୍ପିଟାଲ। ତେବେ ନରସିଂହପୁରକୁ ବିଭିନ୍ନ ଅଞ୍ଚଳରୁ ଗମନାଗମନ ସୁବିଧା ରହିଥିବାରୁ ବିଭିନ୍ନ ଅଞ୍ଚଳରୁ ଶହ ଶହ ରୋଗୀ ପରାମର୍ଶ, ଚିକିତ୍ସା ସେବା ପାଇଁ ଆସିଥାନ୍ତି। ପ୍ରତିଦିନ 200ରୁ 3 ରୋଗୀ ଆଉଟଡୋରକୁ ଆସୁଥିବାରୁ ବେଳେବେଳେ ଦିନ 1ରୁ 2ଟା ପର୍ଯ୍ୟନ୍ତ ରୋଗୀ ଦେଖା ଚାଲିଥାଏ। ଡାକ୍ତରମାନେ ଆଉଟଡୋରର ନିର୍ଦ୍ଦିଷ୍ଟ ସମୟଠାରୁ ଅଧିକ ସମୟ ରୋଗୀ ଦେଖିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣାରେ ଔଷଧ ମିଳୁଥିବା ନିରାମୟ କେନ୍ଦ୍ର ଏବଂ ମାଗଣାରେ ରକ୍ତ ପରୀକ୍ଷା କରାଯାଉଥିବା କେନ୍ଦ୍ର ଦିନକୁ ଦୁଇ ଓଳିରେ ମାତ୍ର 6 ଘଣ୍ଟା ଖୋଲୁଥିବାରୁ ଅଧିକାଂଶ ଆଉଟଡୋର ରୋଗୀମାନଙ୍କୁ ମେଡିକାଲରୁ ମିଳୁଥିବା ମାଗଣା ଔଷଧ ମିଳୁନାହିଁ, ଯାହାଫଳରେ ଖରା ବର୍ଷାରେ ବହୁତ ଦୂରଦୂରାନ୍ତରୁ ଆସୁଥିବା ଗରିବ, ନିରୀହ, ଖଟିଖିଆ, କୃଷକ ଆଦି ଆର୍ଥିକ ଅନଗ୍ରସର ରୋଗୀମାନେ ନିରାମୟ କେନ୍ଦ୍ର ଶୀଘ୍ର ବନ୍ଦ ହୋଇଯାଉଥିବାରୁ ସରକାରଙ୍କ ପକ୍ଷରୁ ମେଡିକାଲରେ ମିଳୁଥିବା ମାଗଣା ଔଷଧ ଓ ଇଞ୍ଜେକ୍ସନ ପାଇବାରୁ ବଞ୍ଚିତ ହେଉଛନ୍ତି। ସେହିପରି ଅଧିକାଂଶ ଔଷଧ ରୋଗୀଙ୍କୁ ଦିଆ ନଯାଇ ବାହାରେ ବିକ୍ରି ହେଉଥିବା ଅଭିଯୋଗ ହେଉଛି।
ରସାନନ୍ଦ ମହାରଣା, ମୁଁ ଜଣେ ଅଟୋବାଲା। ମେଡ଼ିକାଲରୁ ମାସକୁ ମିନିମମ୍ 30 ଦିନରୁ 25 ଦିନ ମୁଁ ଆସେ ମେଡ଼ିକାଲକୁ। ମେଡ଼ିକାଲରେ ଯେଉଁ ଦୁର୍ଦ୍ଦଶାଟା ମୁଁ ଦେଖୁଛି, ଏଠି 5Tର ହେଇଛି ମେଡ଼ିକାଲ, କିନ୍ତୁ କାଲି ଗୋଟେ ରାତିରେ ଗୋଟେ ପେସେଣ୍ଟ ରାତି 11ଟା ବେଳେ ମୁଁ ଧରିକି ଆସିଥିଲି, ତ ଡାଇବେଟିସ୍ ବଢ଼ିଛି, ତାର ଇଏ ବ୍ଲଡ଼ ପ୍ରେସର ବଢ଼ିଛି, କିନ୍ତୁ କଟକ ରେଫର ହେଉଛି, ଡାକ୍ତର ନାହାନ୍ତି। ଚାଲୁ ନର୍ସିଂରେ କ'ଣ ଚାଲୁଛି ମ? ନର୍ସିଂରେ କିଛି ସେମିତି ଚାଲେନି। ଇଏ ସବୁଠୁ କଟକ ଡିଷ୍ଟ୍ରିକ୍ଟର ସବୁଠୁ ଶେଷ ସୀମା, ଏଠି କିଛି ଚାଲେନି। ଲୋକ ତ ସେମିତି ମେଡ଼ିକାଲ ସୁବିଧା କିଛି ନାହିଁ ନର୍ସିଂରେ। ନର୍ସିଂର ଯେଉଁ ସାଧାରଣ ଲୋକର ମୌଳିକ ସୁବିଧା କିଛି ନାହିଁ। ଡାୟାଲିସିସ୍ ସେଣ୍ଟର ତ ଯୋଡ଼େ ମେସିନ୍ ଖରାପ ଅଛି, ଗୋଟେ ମେସିନ୍ ଚାଲୁଛି। କିଡ଼ନୀ ପ୍ରବଣ ଏରିଆ କିଛି ନାହିଁ ଏଠି ସୁବିଧା।
ନରସିଂହପୁର ମେଡିକାଲରେ 24 ଘଣ୍ଟା ସ୍ୱାସ୍ଥ୍ୟସେବା ସହ ମାଗଣା ମେଡିସିନ ଓ ଇଞ୍ଜେକ୍ସନ ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି। ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକୀୟ କର୍ମଚାରୀ ନିଯୁକ୍ତି ସହିତ ନିରାମୟ କେନ୍ଦ୍ରରେ 24 ଘଣ୍ଟିଆ ମାଗଣା ସେବା କେନ୍ଦ୍ର ଯୋଗାଇ ଦେବା ପାଇଁ ଦାବି ହେଉଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.